କହ କହ ମୋର ନନ୍ଦର ପିଲା। ଏ ତୁମେ ଯଶୋଦାର ଗେହ୍ଲା ଗଲାର ମଲା, କହ କହ ମୋର ନନ୍ଦର ପିଲା। କହ କହ ମୋର ନନ୍ଦର ପିଲା। ଏ ତୁମେ ଯଶୋଦାର ଗେହ୍ଲା ଗଲାର ମଲା, କହ କହ ମୋର ନନ୍ଦର ପିଲା। ବାବୁ ଗୋ।
ହଁ।
ମନର ଧ୍ୟାନ ଦେଇକରି ଶୁଣୁଥା ଗୋ ପିଲା।
ହଁ।
ଭଲ ଛାତି ଧକ୍ କରୁଥିବା କାଁ ବୋଲୁଛନି କାଁ ଗୋ ଦାଦା? ଆଗୋ ତ୍ରେତା ଯୁଗର କଥାଟେ ଶୁଣ। ରାବଣକେ ମାଇଲେ ରାମ, ରାବଣକେ ମାଇଲେ ରାମ। ତ୍ରେତା ଯୁଗର କଥାଟେ ଶୁଣ। ରାବଣକେ ମାଇଲେ ରାମ, ରାବଣକେ ମାଇଲେ ରାମ। ସେ ସୀତା ଚୋରି କଥା ଭୁଲି ନାଇଁ ହେଲା। କହ କହ ନନ୍ଦର ପିଲା। ହେ ତୁମେ ଯଶୋଦାର ଗେହ୍ଲା ଗଲାର ମଲା। କହ କହ, କହ କହ ନନ୍ଦର ପିଲା। ବାବୁ ଗୋ, ହଁ। ତାପରେ କାଣା ହେଇଥିଲା ଜାଣିଛ?
କହ, କହ।
କହିଦେମି?
ହଁ।
ଶୁଣୁଛ?
ଶୁଣୁଛେ।
ମାମୁ ଗୋ, କାଣା ହେଇଥିଲା ଜାଣିଛ? ଆଗୋ ହନୁମାନ ଗର୍ବେ କହିଲେ, ମୋ ଲାଗି ସୀତା ଉଦ୍ଧାରିଥିଲେ, ମୋ ଲାଗି ରାବଣକେ ମାରିଥିଲେ। ମାମୁ ଗୋ, ଦିନେ ହନୁମାନ ଗର୍ବେ କହିଥିଲେ, ହେ ରାମଚନ୍ଦ୍ର ଭଗବାନ କେନୁ ମାରି ପାରିଥିତେ, କେନୁ ସୀତାକେ ଉଦ୍ଧାର କରି କରି ଆଣିଥିତେ। ମୋର୍ ଲାଗି ବୋଲିକରି ରାବଣକେ ରାମ ଭଗବାନ ମାରିଥିଲେ, ଆର୍ ମୋର୍ ଲାଗି ବୋଲିକରି ସୀତାକେ ଉଦ୍ଧାର କରି କରି ଆଣିଥିଲେ ବୋଲି ହନୁମାନ ଗର୍ବେ କହିଥିଲେ।
ଆଚ୍ଛା, ଆଚ୍ଛା। ହଁ।
ବାବୁ ଗୋ, ହନୁମାନ ଗର୍ବେ କହିଲେ, ମୋ ଲାଗି ରାବଣକେ ମାରିଥିଲେ, ମୋ ଲାଗି ସୀତା ଉଦ୍ଧାରିଥିଲେ। କେନ୍ଠାନେ କହିଲେ ଆର୍ କାଏଁ କଥା ହେଲା, କେନ୍ଠାନେ କହିଲେ ଆର୍ କାଏଁ କଥା ହେଲା। ଆର୍ ଚୁନି ବଗର୍ତ୍ତି କହେ ମନକେ ନାଇଁ ଗଲା। କହ କହ, କହ କହ, କହ କହ ନନ୍ଦର ପିଲା। ହେ ତୁମେ ଯଶୋଦାର ଗେହ୍ଲା ଗଲାର ମଲା। କହ କହ, କହ କହ, କହ କହ ନନ୍ଦର ପିଲା। ବାବୁ ଗୋ, ଇ କଥାଟା ଯଦି ଟିକେ ବୁଝେଇଦେବ, ତାହେଲେ ଯାଇକରି ବିଶ୍ୱାସ କରମି, ନି କାଁ ଗୋ ମାମୁ?
ହଁ। ବାବୁରେ ଦିଲୀପ, ଇଟା ଅଡୁଆରେ ପଡ଼ନା ରେ ପିଲା।
ହଁ। ଏ ପିଲା, ଅଡୁଆରେ କାଣା ପଡୁଛୁ? ନହେଲେ କାଁ ଖାଇବୁ ରେ ବୁଆ?
ବାବୁରେ, ମାଇ ଘରେ କେନ୍ତା କଥାଟେ ପଚରେଇ ଦେଲେ।
ହଁ, ହଁ।
ଏ ବାବୁ, ରାମ ଭଗବାନଙ୍କ ଦିନେ ହନୁମାନ ଗର୍ବ କରି କହିଥିଲେ।
ହଁ, ହଁ।
ହଁ। ତ ସେଥି କଥାଟେ ମାଇ ଘରେ ପଚାରି ଦେଇଛି।
କାଁ ବୋଲଛ?
ଇଟା ତ୍ରେତା ଯୁଗର କଥାଟେ ପଚାରି ଦେଇଛା।
ହଁ, ହଁ।
ବାବୁରେ, ତାହେଲେ ବୁଝାବାକେ ପଡବା।
ଠିକ ଅଛି।
ଯଦି କହି କୁହା ଦେମୁ, ହେ ନାହେଲେ ତ କେବରେ ଗୁରାକେ ଢୁକମୁ ବଲ।
ହଁ।
କବାଟ ଖୋଲବ କେ ବଲ?
ସେ ବାବୁ ଗୋ।
ହଁ।
ପହଲା କୁହ, ତାପରେ ଯାକେ ଫେର ବିଚାର କରବନି କାଁ ଗୋ ମାମୁ?
ହେନ୍ତା କେ ବାବୁରେ, ତାହେଲେ ବୁଝେଇକି ଦେ କହିଦେବାକେ ପଡବା।
ଜଲ୍ଦି କହ, ଜଲ୍ଦି କହ, ଖାଇବୁ।
ହେନ୍ତା କେ ହେ ମାଇ ଶୁନ ଗୋ, ଶୁନ ଗୋ, ତୋର ପ୍ରଶ୍ନର ଉତ୍ତର। ବାବୁରେ, ଇଟା ନୂଆ ଲେଖା, ସେଥିରୁ ପଦେ ଖାଲି ରେ ବାବୁ। ହେ ମାଇ ଶୁନ ଗୋ, ଶୁନ ଗୋ, ତୋର ପ୍ରଶ୍ନର ଉତ୍ତର।
ସତେ।
ଆଗ ବୁଝାଇ ଦେଉଛେ କାନ, ଶୁଣୁଥା ତୋର ଗୋ, ମାଇ ମାଇ ମୁରଲୀଧର ଗୋ, ମୁଇଁ ନନ୍ଦର କୁମାର।
ଆହା।
ମାଇ ଶୁନ ଗୋ, ଶୁନ ଗୋ, ଶୁନ ଗୋ, ତୋର ପ୍ରଶ୍ନର ଉତ୍ତର।
ଏ ବାବୁ କହ ଗୋ, କହ ଗୋ, କହ ଗୋ ମୋର ପ୍ରଶ୍ନର ଉତ୍ତର। ଆର ଗୋଟା ଗୋଟା କହିଦେବୁ ପୁରାଣ ଉତ୍ତର ଗୋ, ବାବୁ ପ୍ରଶ୍ନର ଉତ୍ତର।
ବାବୁରେ,
ଏ ଧନ, ଏ ସୁନା, ଏ କାହ୍ନୁ କହ ଗୋ, କହ ଗୋ, କହ ଗୋ ତୋର ପ୍ରଶ୍ନ ଉତ୍ତର। ଏ କାହ୍ନୁ କହ ଗୋ, କହ ଗୋ, କହ ଗୋ ମୋର ପ୍ରଶ୍ନ ଉତ୍ତର।
ହେ ମାଇ ଶୁନ ଗୋ, ଶୁନ ଗୋ, ଶୁନ ଗୋ, ତୋର ପ୍ରଶ୍ନ ଉତ୍ତର। ହେ ମାଇ ଶୁନ ଗୋ, ଶୁନ ଗୋ, ଶୁନ ଗୋ, ତୋର ପ୍ରଶ୍ନ ଉତ୍ତର। ଆଗ ମାଇ ବାବରେ, କାଣା ହେଇছে ଜାଣିଛୁ?
ହଁ ଗୋ ମୋର ଧନ।
ଆଗ ଅଯୋଧ୍ୟାକେ ଆସୁଥିଲି ରାବଣ ମାରି ଗୋ, ମୁଇଁ ସୀତା ଉଦ୍ଧାରି। ଆଗ ଆସୁ ଆସୁ ବାଟେ ସତେ ଦିନ ଗଲା ନ ସରି। ଆଗ ମାଇ, ଆଗ ଅଯୋଧ୍ୟାକେ ଫେରୁଥିଲି ରାବଣ ମାରି ଗୋ, ମୁଇଁ ସୀତା ଉଦ୍ଧାରି। ଆସୁ ଆସୁ ବାଟେ ଧନ ଦିନ ଗଲା ନ ସରି। ଆଗ ମୋর ସଙ୍ଗରେ ହନୁମାନ ସୁଗ୍ରୀବ ଧନ ସୁଗ୍ରୀବ ସୀତା। ଆଗ ଭରଦ୍ୱାଜ ଆଶ୍ରମରେ ରହିନ ଏକା। ଆଗ ମେ ଏଟା କେନ୍ ଜାଗାର କଥାଟେ ଜାଣିଛ କେ?
ହଁ ଗୋ ବାବୁ।
ଯେତେବେଳେ କି ବାବୁରେ ମୋর ସାଙ୍ଗରେ ସୁଗ୍ରୀବ ଆସିଛନ୍, ଲକ୍ଷ୍ମଣ ଅଛନ୍ ମୋর ସାଙ୍ଗରେ, ସୀତା ଦେବୀ ଅଛନ୍, ରାଧା ମାଇ, ଏଟା କେନ୍ ଜାଗା କେନ୍ ଆଶ୍ରମକେ ପହଞ୍ଚି ଗନୁ?
ଭରଦ୍ୱାଜ ଆଶ୍ରମ।
ଭରଦ୍ୱାଜ ଆଶ୍ରମ କି ବାବୁରେ।
ହଏ ହଏ।
ବାବୁରେ, ତେଣୁକରି କାଣା ହେଇଛେ, ଆମର ସେ ଭାଇ ଆସିକିରି ବାବୁରେ ସମସ୍ତଙ୍କୁ କିଛି ଟଙ୍କା ଭାରତ ମୁଦ୍ରା ଦେଇଛନ୍। ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହବ କବାର, ଧନ ଧାନ୍ୟରେ ପରିପୂର୍ଣ୍ଣ ହବ କବାର, ତାଙ୍କର ସପରିବାର ମଙ୍ଗଳମୟ ହବ କବାର, ଧନ ଧାନ୍ୟରେ ପରିପୂର୍ଣ୍ଣ ହବ କବାର। ବାବୁରେ, ଏନ୍ତା ପ୍ରକାର ଯେତେବେଳେ ସେ ଋଷିଙ୍କର ଆଶ୍ରମକେ ଆମେ ପ୍ରବେଶ କରି ଯାଇଛୁ ବାବୁରେ, ସେ ଜାଗାରେ ଅନେକ କଥା ଆଲୋଚନା କରିଥିଲେ। ଆଗ ମାଇ ବାବୁରେ, ସେ ସମୟରେ କାଣା ହେଇଛେ, ଯେତେବେଳେ ସେ ଋଷିଙ୍କର ଆଶ୍ରମରେ ମତେ ଡାକିକିରି ବସେଇଛନ୍ ବାବୁରେ, ସବୁ ସୀତା ଦେବୀଙ୍କର ବାର୍ତ୍ତା କହୁଛନ୍।
କାଁ ବୋଲଛନ୍?
ବାବୁରେ, ଯେତେବେଳେ କହି ଦଉଛନ୍ ସବୁ ଚିତ୍ରକୂଟରେ ଯାଇକି ତମେ ରାମଚନ୍ଦ୍ର ଭଗବାନ ରହିଲା, ତମେ ଆର କାଣା ଜାଣି ପାରିଲ କେ? ଏନ୍ତା ପ୍ରକାର ଯେତେବେଳେ କହୁଛନ୍ ବାବୁରେ, ସେଇ ସମୟରେ ହନୁମାନ ବାବୁରେ ଗର୍ବ କରିଦେଇଥିଲା। କାଁ ବୋଲିକିରି କହିଥିଲା?
କାଁ ବୋଲିକିରି କହିଥିଲା?
ବାବୁରେ,
ହେଟା ତମେ ସିନ ଜାଣବ ନାଇଁ କାଁ ଗୋ ମାମୁ?
ବାବୁରେ, ମୋର ଲାଗି ବୋଲି ରାମ ଭଗବାନ ମାରି ପାରିଲେ। ତେଣୁକରି ବାବୁରେ, ମାନେ କଥା ଥି ଅଛି ରେ ବାବୁ, ଅତି ଗର୍ବେ ହତ ଲଙ୍କା ବଲସନ୍।
କାଁ ବୋଲେ?
ଓହୋ, ବୋଇଲେ ତମେ କହିବାକେ ଚାହୁଁଛ ଆମେ ଗୀତ ମାଧ୍ୟମରେ ବୁଝେଇଦେମା ନାଇଁ କାଁ?
କଥା ମାଧ୍ୟମରେ କହିଦେଲି ମୋର ମାଇ ହେଲା କି ନାଇଁ ହଁ।
ବାବୁ ଗୋ। ଆର ଅଯୋଧ୍ୟାକେ ଫେରୁଥିଲି ରାବଣ ମାରି ଗୋ, ମୁଇଁ ସୀତା ଉଦ୍ଧାରି। ଆର୍ ଆସୁ ଆସୁ ଘରକେ ବାଟେ ଦିନ ଗଲା ସରି।
ହଁ, ବାବୁରେ, ମୋର ମାଇ ଘରକୁ ପଦ ହିସାବରେ ଯାଇକରି କହିଲେ ଯେ ମନ ଶାନ୍ତି ଲାଗବା କାମ।
ବାବୁରେ, ଏଇଟା ଆମେ କଥା ହିସାବରେ ବୁଝେଇଦେଲି। ମୋର ସୁନା ସକାଳ ପାଇଗଲାନ, ନେକ୍ସଟ କେନ୍ ଟାଇମରେ ପଡିଲେ ପୁରା ତମକୁ କ୍ଲିୟର ସେ କହିବି।
ହଁ ଗୋ ବାବୁ, ହେନ୍ତା ହେଲେ ହେଲା ବାକି ଲାଗୁଛେ ମତେ।
ହେନ୍ତା ହେଲେ କବାଟ ଖୋଲନ।
କବାଟ ଖୋଲିଦେମୁ।
ଦୁରିଆ ଯିବାର ଅଛି।
କବାଟ ଖୋଲିଦେମୁ ଆଜି।
ହଁ।
ମାମୁ ଗୋ, ହେନ୍ତା ହେଲେ କବାଟ ଖୋଲିଦେମା ନାଇଁ କା?
ଖୋଲିଦେବ।
ଆର୍ କେନ୍ତା ହେବା?
ବାବୁରେ, କବାଟ ଖୋଲିଦେବ ବୋଲେ ସତେ ଖୋଲିଦେବ ବୋଲୁଛନ୍।
ଆମକୁ ଅବିଶ୍ୱାସ କଲେ।
ମନ ପାଇଲା କାଁ ଯେ ଖୋଲିଦେବ ବୋଲୁଛନ୍ ବୋଲୁଛନ୍।
ଏଇ ମନ ପାଇଲା।
ହେଲେ ଗୋଟେ କଥା ସକା, ଆମର ମାଇ ହେଇଥିତେ ବୋଲେ ଆମକୁ ତ କଥାବାର୍ତ୍ତା ନେଇ ପଚରେଇଥିତେ, ଆମେ ଖାଲି ଛୋଟିଆ କଥାଟେ ପଚରେ ଦେଖମା କା ବୋଲୁଛେ।
ନା କା?
ସତେ ଯଦି ମୋର ରାଧା ମାଇ ହେଇଥିବେ ବୋଲେ ବାବୁରେ, ଏଇ କଥାର ଉତ୍ତରଟା ଦେଇପାରିବେ।
ଠିକ ଅଛି, ଛାଡ଼।
ପଚରେ ଦେଖମା ବାବୁରେ, ତାହେଲେ ପଚରାମା।
ଆମକୁ ଫେର ନା ନା, ଆମେ ତମର କାଁ କ୍ଷତିଟେ କନୁ କୁହ ତ?
ବାବୁ, ତମେ ଯଦି ଭଞ୍ଜା ମାର୍ଗେ ବାବୁରେ ଯିଏ ଦେଖିଲେ ଗୋଡ଼ ହାତ ଧୋଇକିରି ନେଇକିରି ବାବୁରେ ପୁରା ପିଣ୍ଡରେ ବସା।
ବର୍ଷା।
ହେଁ, ଏମାନେ ମୋର ମାଇ ହେଇଥିଲେ ମତେ ଏତେ ଅପମାନ କରିଥିଲେ।
ନାଇଁ କରବାର କଥା।
ନା ନା, ଆମେ ତମକୁ ସ୍ୱପ୍ନ ଗାଲି ଦେଲୁ ମାମୁକୁ ମେଲା ଧରି କରି ଦୌଡ଼ାନୁ।
ନାଇଁ ଗୋ।
କାଇଁଟା ଅସୁବିଧା କନୁ?
ବାବୁରେ, କଥାଟା ପଚରେ ଦେଖମା, ଇତାକୁ ଲାଜ ଲାଗବାର କଥା, ଗୋଟେ ହିନିସ୍ତାର କଥାଟେ ପଚରାମି ଆଜି।
କଥାଟେ ପଚରାଲେ। କେନ୍ତା?
ମତେ ମୁଇଁ ଏନ୍ଥେ କାଁ କାମ କରିଛେଁ ବୋଲୁଛେଁ।
ହଁ। କାଁ କାମ କରିଛ?
ହଏ।
କାଁ କାମ କରିଛ ଯେ ଇନେ ଆସିଥିଲା ସେ ବ୍ୟକ୍ତିଟା, ଇନୁ ସେ ଆଜ୍ଞା ଉଠିକିରି ପଲେଇ ଗଲେ ନ।
ହଁ।
ତାଙ୍କର କଥାଟା ଆଜି ପଚରା।
ସତେ ନା?
ବାବୁରେ, କେନ୍ତା ଅଛି? ହେ ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ କରିଛେ? ଇ ଚୁନି ବଗର୍ତ୍ତି ଟିକେ ଏତ୍କି ସୁନ୍ଦର କିଏ କରିଛେ ବୋଲୁଛେ ରେ ଦିଦି?
ଏଟା ତମର ମା ଗଢିଛେ ନାଇଁ ଗୋ ମାମୁ?
ମା କରିଛେ।
ଆଗୋ ବୁଆ ଲୁକ୍ ଲାଗବାର ଲାଗି ହା ଲାଇନ ଲାଗିଥରେ ବାବୁରେ। ଆଗୋ ହେଟା ବି ଯିମା। ଏ ବାବୁରେ, ହେଲେ କାଣା ପଚରାମା? ହେ ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ କରିଛେ?
ଲଗେଇ ଦେ।
ଆଗୋ ତୋର ଗୋରା ଫକ ଫକା ଦୁଇଟା ସୁନ୍ଦର ଦିଶୁଛେ ଗୋ, ହେ ମାଇ ଥିପି ପଡୁଛେ। ହେ ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ କରିଛେ? ବାବୁରେ, ହେ ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ କରିଛେ? ତୋର ଗୋରା ଫକ ଫକା ଦୁଇଟା ସୁନ୍ଦର ଦିଶୁଛେ। ହେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ କରିଛେ? ବାବୁରେ, କେଡ଼େ କେଡ଼େ ବଡ଼ ସୁନ୍ଦରୀ ଚୁନି ବଗର୍ତ୍ତି ବୋଲେ ସଂସାର ଯାକ ଦେଖୁଛ। କେଡ଼େ ବଡ଼ ବଡ଼ ସୁନ୍ଦରୀ ରାଧା, ଇ ଗୋପପୁରର ସୁନ୍ଦରୀ ବୋଲେ ବାବୁରେ ଏକା ଜଣେ। କିଏ ସେଟା ବାବୁରେ? ସେ ହଉଛନ୍ ରାଧା ଦେବୀ।
ହଁ ହଁ।
ଏଡ଼େ ବଡ଼ ସୁନ୍ଦରୀ ଯଦି ହେଇକରି ବାବୁରେ କେଡ଼େ କାମଟେ କରିଛନ୍ ଜାଣିଛ କା?
କେନ୍ତା କରଛନ୍?
ଆଗ କେଡ଼େ ହିନିମାନ ତୋହରି କରମରେ, ଏ ଧନ ଚନ୍ଦ୍ରସେନା ବିବାହ ହେଲୁ। ଛି, ଲାଜ ଲାଗବାର କଥା।
ଏ ହେ।
ବାବୁରେ, ଆଗ କେଡ଼େ ହିନିମାନ ତୋହରି କରମରେ, ଏ ଧନ ତୁଇ ନପୁଂସକଟାକେ ବିହା ହେଲୁ।
ନାଇଁ ନା, ତମର କାଁଟା ଅସୁବିଧା ହେଲା ଯେ ମତେ ଟିକେ କୁହ ତ।
ବାବୁରେ, ଇ ଗୋପପୁରେ ମୁଇଁ ନାଇଁ ନ।
ମୁଇଁ ଛୁଟାଟାକେ ବିହା ହୁଏ, କେମ୍ପାଟାକେ ବିହା ହୁଏ, ଅନ୍ଧଟାକେ ବିହା ହୁଏ କି ନପୁଂସକଟାକେ ବିହା ହୁଏ, ତମର କାଁଟା ଅସୁବିଧା ହେଲା ମତେ ଟିକେ କୁହ ତ।
ବାବୁରେ, ଆଗ ନପୁଂସକଟାକେ ବିହା ହୋଇ କରି ମାଇ ଗୋ ତୁଇ ଛୁଆ ପିଲା ନାଇଁ ପାଇଲୁ।
ମାମୁ ଗୋ,
ଯାହାର ପିଲା ଛୁଆ ନାଇଁ ତାର ନା ନାଇଁ ବୋଲସନ୍। ବାବୁରେ, ଆଗ କେଡ଼େ ହିନିମାନ ତୋହରି କରମରେ, ହେ ମାଇ ଚନ୍ଦ୍ରସେନା ବିବାହ ହେଲୁ। ଆରେ ଚନ୍ଦ୍ରସେନା କେତେ ବିହା ହୋଇ କରି ଗୋ ଛୁଆ ପିଲା ତୁଇ ନାଇଁ ପାଇଲୁ। ହେ ଗୋପପୁରେ କାଣା ଇ ନନ୍ଦ ରାଜା ପିଲା ନାଇଁ ଥାଇଟା? ହେ ଗୋଟେ ମାନେ ନପୁଂସକଟା କେତେ ବିହା ହେଇଗଲ।
ନାଇଁ ହେବାର କଥା।
ତମେ আর ମତେ ଏନ୍ତା କରି ହିନିସ୍ତା ନାଇଁ କର ଗୋ ବାବୁ, ଇନୁ ଗଲେ ମୁଇଁ ବିଷ ଖାଇଦେମି ନାଇଁ ଖା ଗୋ ମାମୁ।
ବିଷ କାଣା ଖାଇଦେବ, ମହରା ବି ଖାଇଦେବ।
ମା ହେନ୍ତା ନାଇଁ କର।
ହେଲେ ଆଗନୁ ଟିକେ ପହଲା ଫେଜରେ ଆଜ୍ଞା ମାନେ ଟିକେ ବନ୍ଦ କରିଦେଲେ ବୋଲିକିରି ଡଣ ଅବାଗିଆ ପଲେଇ ଗଲା।
ହଁ।
ଆମର ଲାଇନରେ ଯାଇଥିଲେ କେନ୍ତା ହେଇଥିଲା ଦେଖିଥିତେ ନା ରେ ବାବୁ।
ହଁ ହଁ।
ବାବୁରେ, ଆଗ କେଡ଼େ ହିନିମାନ ତୋହରି କରମରେ, ଏ ଧନ ନପୁଂସକ ବିହା ହେଲୁ। ଆଗ ନପୁଂସକଟାକେ ବିହା ହୋଇ କରି ମାଇ ତୁଇ ଛୁଆ ପିଲା ନାଇଁ ପାଇଲୁ। আর ଯଦି ବି ବାବୁ ଛୁଆ ପିଲା ପାଇଛନ୍, ଇ ଗୋପେ କାଁ ବୋଲିକିରି କହିବେ?
କାଁ ବୋଲବେ?
ଯଦି ବି ଛୁଆ ପିଲା କାହାର ଆଡୁ ପାଇଛ, ଏ ତତେ ବନ୍ଧା କି ବିଟପି ବୋଲି କହିବେ ଗୋପେ।
ପାଇଛ।
ଏ ତତେ ବନ୍ଧା କି ବିଟପି ବୋଲି କହିବେ ଗୋପେ। ଏ ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦର କିଏ କରିଛେ? ତୋର ଗୋଲାପ ଗାଲ ଦୁଇଟା ସୁନ୍ଦର ଦିଶୁଛେ। ତୋର ଗୋଲାପ ଗାଲ ଦୁଇଟା ସୁନ୍ଦର ଦିଶୁଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ କରିଛେ? ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ ଗଢ଼ିଛେ? ଏ ପିଲା ଦିଲୀପ, ଯେଥି ବି ଛୁଆ ପିଲା ପାଇଛନ୍, ହେ ଛୁଆ ପିଲା ମାନଙ୍କର ନାଁ କାଣା ନା କାଣା ଟିକେ କହିଦେବେ, ଆର୍ କେନ୍ତା କରି ମାନେ ବନ୍ଧା କି ବିଟପି ଟିକେ କଥା ଟିକେ ବୁଝେଇକି ଟିକେ କହିଦେବେ କହ।
ଆହା। ହଁ ହଁ। ନାଇଁ କୁନ୍ଦଲା ଗୋପା କର ବୁଆର।
ନାଇଁ ଗୁନ୍ଦରା ଗୋପା କର ବୋଲିକି।
ସେ ବାବୁ ଗୋ, ହେନ୍ତା ହେଲେ କହିଦେମା ନାଇଁ କା?
ହଁ ହଁ।
କହିଦେମା, ଆମେ ନାରୀ ମାନେ ବି କୌଣସିଥିରେ କମ ନାହିଁ। ସେ ମାମୁ ଗୋ, ଏ ପିଲା ମତେ ହିନିସ୍ତା କରୁଛନ୍ ତ।
ହଁ ହଁ।
ଠିକ ଅଛେ ଗୋ ବାବୁ, ହେ ତମର କାନେ ଟିକେ ତେଲତୁଲା ଦେଇକରି ଶୁଣୁଥ।
ହଁ।
ଆଗ ଶୁଣିଯ ଶୁଣିଯ ହରି, ପୁରାଣ ରୀତି ଗୋ ପୁରାଣ ରୀତି। ଶୁଣିଯ ଶୁଣିଯ ହରି, ପୁରାଣ ରୀତି। ବାବୁ ଗୋ, ଆଗ ଶୁଣିଯ ଶୁଣିଯ ହରି, ପୁରାଣ ରୀତି ଗୋ ପୁରାଣ ରୀତି।
ହଁ।
ଶୁଣିଯ ଶୁଣିଯ ହରି, ପୁରାଣ ରୀତି। ନୁହଇ ମୁଁ ବନ୍ଧ୍ୟା କିବା, ନୁହଇ ମୁଁ ବନ୍ଧ୍ୟା କିବା, ନୁହେଁ ବିଟପି ଗୋ ନୁହେଁ ବିଟପି। ବାବୁ ଗୋ, ଶୁଣିଯ ଶୁଣିଯ ହରି, ପୁରାଣ ରୀତି।
ହଁ।
ନୁହଇ ମୁଁ ବନ୍ଧ୍ୟା କିବା, ନୁହେଁ ବିଟପି। ବାବୁ ଗୋ, ଦିନେ କାଣା ହେଇଥିଲା ଜାଣିଛ?
ହଁ। କହ କହ।
ଆଗ ତୁମେ ପ୍ରସନ୍ନ ହଇଲ ଗୋ, କୁଞ୍ଜବନକୁ ଡାକିଲ ବା କୁଞ୍ଜବନକୁ ଡାକିଲ। ତୁମେ ପ୍ରସନ୍ନ ହଇଲ ଗୋ, କୁଞ୍ଜବନକୁ ଡାକିଲ ବା କୁଞ୍ଜବନକୁ ଡାକିଲ। ସେହିଠାରେ ରସ କଲ, ସେହିଠାରେ ରାସ କଲ, ରସରେ ମାତି ଗୋ ରସରେ ମାତି। ଶୁଣିଯ ଶୁଣିଯ ହରି, ପୁରାଣ ରୀତି। ନୁହଇ ମୁଁ ବନ୍ଧ୍ୟା କିବା, ନୁହେଁ ବିଟପି। ମାମୁ ଗୋ, ଏ କଲା କାହ୍ନୁ ଏ କପଟିଆ ନନ୍ଦର ପିଲା କେନ୍ତା କରିଥିଲେ ଜାଣିଛ?
ହଁ ହଁ। କାଁ କଲେ?
ମତେ ସେ କୁଞ୍ଜବନକେ ଡାକିଥିଲେ, আর ସେ କୁଞ୍ଜବନରେ ରାସଲୀଳା କରିଥିଲେ।
ହଁ। ହଁ। হয় হয়।
ତାପରେ କାଣା ହେଇଥିଲା ଜାଣିଛ ଗୋ ବାବୁ?
ହେଲା।
ମତେ ବି ନିଜକେ ଲାଜ ଲାଗୁଛେ ଗୋ ପିଲା।
କହିଦିଅ ପୁତା।
ତୁମେ ପ୍ରସନ୍ନ ହୋଇଲ ଗୋ, କୁଞ୍ଜବନକୁ ଡାକିଲ ବା, କୁଞ୍ଜବନକୁ ଡାକିଲ। ସେହିଠାରେ ରାସ କଲ, ସେହିଠାରେ ରାସ କଲ, ରସରେ ମାତି ଗୋ, ରସରେ ମାତି। ନୁହଇ ମୁଁ ବନ୍ଧ୍ୟା କିବା ନୁହେଁ ବିଟପୀ। ହେଲେ ମାରୁତି ମହେନ୍ଦ୍ର, ହେଲେ ମାରୁତି ମହେନ୍ଦ୍ର, ପୁତ୍ର ଦୁଇଟି ଗୋ, ପୁତ୍ର ଦୁଇଟି। ନୁହଇ ମୁଁ ବନ୍ଧ୍ୟା କିବା ନୁହେଁ ବିଟପୀ। ବାବୁ ଗୋ, ଯେତେବେଳକେ ମୋର୍ କୋଳରେ ଦୁଇ ଦୁଇଟା ପୁତ୍ର ସନ୍ତାନ ହେଇଥିଲେ, ଏମାନେ କେନ୍ତା କଲେ ବଡ଼ ପିଲା ଛୁଆକେ?
ହଁ, ହଁ।
ହଁ, ହଁ।
ମୋର୍ ପୁତ୍ର ସନ୍ତାନ ଦୁଇଟାକେ କେନ୍ତା କଲେ ଜାଣିଛ ଗୋ?
କାଁ କଲେ?
ଯଦି ମାନେ ସଂସାରେ ବଞ୍ଚି କରି ଥିବେ, ନିଶ୍ଚୟ ମତେ ବିପଦ ପଡ଼ବା, ମୋର୍ ଇଜ୍ଜତକେ କଲଙ୍କ ଲାଗବା, ମତେ ଆଁଚ ଆସବା ବୋଲିକରି ଆଗୋ ମୋ କୋଳରୁ ତାକୁ ନେଇ ଗୋ, ସଂହାର କଲ ମାଧୁରୀ ବା, ସଂହାର କଲ ମାଧୁରୀ।
ହଁ। ହଁ, ହଁ।
ମୋ କୋଳରୁ ତାକୁ ନେଇ ଗୋ, ସଂହାର କଲ ମାଧୁରୀ ବା, ସଂହାର କଲ ମାଧୁରୀ। ଏମାନେ ସଂସାରେ ଥିଲେ, ଏମାନେ ସଂସାରେ ଥିଲେ, ହେବ ନୀତି ଗୋ, ହେବ ନୀତି। ମାମୁଁ ଗୋ, ଏ ଛାତି କାଁ କରି ଫାଟି ନାଇଁ ଯାଉଛେ ବୋଲୁଛେ।
ହଁ, ହଁ।
ଶୁଣିଯ ଶୁଣିଯ ହରି ପୁରାଣ ରୀତି। ନୁହଇ ମୁଁ ବନ୍ଧ୍ୟା କିବା ନୁହେଁ ବିଟପୀ। ବାବୁ ଗୋ, ଯେତେବେଳକେ ମୋର ଦୁଇ ଦୁଇଟା ପୁତ୍ର ସନ୍ତାନ ହେଇଥିଲେ, ଜଣକର ନାଁ ହଉଛେ ମାରୁତି, ଏବଂ ଆଉ ଜଣକର ନାଁ ହଉଛେ ମହେନ୍ଦ୍ର।
ହଁ, ହଁ। ହଁ, ହଁ। ଆହା।
ଯଦି ମାନେ ସଂସାରେ ବଞ୍ଚିକରି ରହିଲେ, ମତେ କଲଙ୍କ ଲାଗବା, ମୋର ଇଜ୍ଜତକେ ଆଁଚ ଆସବା ବୋଲିକରି, ଇଟା ପରେ କୃଷ୍ଣଚନ୍ଦ୍ର ଭଗବାନ ତାଙ୍କର ନିଜର ହାତେ ମୋର ଦୁଇ ଦୁଇଟା ସନ୍ତାନକେ ମାରି ଦେଇଥିଲେ ଗୋ ମାମୁଁ।
ହଁ। ଆହା।
ଏ ପିଲା, ତମେ ନିଜେ ଭାବ, ମୁଇଁ କାଣା ଗୁଟେ ଦୁଚାରୀ?
ହଁ।
ମୁଇଁ କାଣା ଗୁଟେ ବାଞ୍ଝ? ମୁଇଁ କାଣା ବିଟପୀ?
ନିଶ୍ଚୟ।
ବାବୁ ଗୋ, ଆଗୋ ମୋ କୋଳରୁ ତାକୁ ନେଇ ଗୋ, ସଂହାର କଲ ମାଧୁରୀ ବା, ସଂହାର କଲ ମାଧୁରୀ। ଏମାନେ ସଂସାରେ ଥିଲେ, ଏମାନେ ସଂସାରେ ଥିଲେ, ହେବ ନୀତି ଗୋ, ହେବ ନୀତି। ନୁହଇ ମୁଁ ବନ୍ଧ୍ୟା କିବା ନୁହେଁ ବିଟପୀ। ବାବୁ ଗୋ, ତମର ଉତ୍ତର ହେଲା କି ନାଇଁ ବୋଲୁଛେ?
ହେଲା ବୋଲଛେ ଗୋ ମୋର ସୁନା। ବାବୁରେ, ହେଲା କାଁ ବୋଲୁଛେ?
ଛେ ମାମୁ ଗୋ।
ହଁ।
ହେନ୍ତା ହେଲା ଆଜ୍ଞା ଗୋଟେ ଆସିକରି ବନେଇବା ହେଲାନ।
ହଁ।
ଗୀତ ଗୋଟେ ଫରମାଇଶ କରୁଛ।